ଏକଜିଟ୍ ପୋଲ୍ ବହୁତ ସମୟରେ ସତ ଆସେ, ବହୁତ ସମୟରେ ମଧ୍ୟ ଏକଜିଟ୍ ପୋଲ୍ ଜନମତ ଯାଇଛି। ତ କୋଲକାତାରେ ଯେଉଁ ନିର୍ବାଚନ ସରିଛି, ସେଠି ତାପରେ ଯେଉଁ ବୁଥ ବାହୁଡ଼ା ମତ ଯେଉଁ ସବୁ ଏକଜିଟ୍ ପୋଲ୍ ମାନେ ଦେଇଛନ୍ତି, ସେମାନେ ସମସ୍ତେ ବିଜେପି ସପକ୍ଷରେ ଦେଇଛନ୍ତି। କିନ୍ତୁ ଘଟଣା ହେଉଛି, ଯାହା ସେଠି ବିଭିନ୍ନ ରାଜନୈତିକ ସମୀକ୍ଷକମାନେ ଯାହା ସେଠି ଆନାଲିସିସ୍ କରିଛନ୍ତି ଯେ ସେମାନେ ବର୍ତ୍ତମାନ କ'ଣ ହେଇଛି ନା, ବହୁତ ଯେଉଁ ଭୋଟ ଗୁଡ଼ିକୁ କାଟି ଦିଆଯାଇଛି। ଯେଉଁ ଭାରତୀୟ ଜନତା ପାର୍ଟି କ'ଣ କରିଛି ନା, ହିନ୍ଦୁ ଲୋକମାନଙ୍କର ଭୋଟ ଏବଂ ମୁସଲିମମାନଙ୍କର ଭୋଟକୁ ବିଭକ୍ତିକରଣ କରି ସେମାନଙ୍କର ଭୋଟକୁ କାଟି ଦିଆଯାଇଛି ବୋଲି ଗୋଟେ ଅଭିଯୋଗ ସେଠାରେ ମମତା ଦିଦି ମୂଳରୁ କରିକି ଆସୁଥିଲେ ଏବଂ ତାଙ୍କର ଟିଏମ୍ସିର ନେତୃବୃନ୍ଦମାନେ କରୁଥିଲେ। ତେଣୁ ଘଟଣା ହେଉଛି ଯେ ବର୍ତ୍ତମାନ ବିଜେପି ଯେଉଁଭଳି ଭାବରେ ସେଠି ଡ୍ରାଇଭ୍ କରୁଥିଲା ବର୍ତ୍ତମାନ ଏଇ ଯେଉଁ ନିର୍ବାଚନରେ, ନିଶ୍ଚିତ ଭାବରେ ବିଜେପି ପୂର୍ବ ନିର୍ବାଚନ ଅପେକ୍ଷା ଏଥର ତା'ର ସମସ୍ତ କଳ ବଳ କୌଶଳକୁ ସେଠି ଲଗାଇଥିଲା ଏବଂ ବଙ୍ଗ ଦଖଲ ପାଇଁ ମଧ୍ୟ ସେଠି କସରତ ବହୁତ ମାତ୍ରାଧିକ କରିଥିଲା। ଏବଂ ମମତା ଦିଦି ମଧ୍ୟ ତାଙ୍କ ଯେହେତୁ ସେ ସରକାରରେ ଅଛନ୍ତି, ତାଙ୍କର ସମସ୍ତ ପ୍ରଶାସନିକ କଳକୁ ମଧ୍ୟ ସେଠି ଲଗାଇ ଜୋରଦାର ନିର୍ବାଚନ ପ୍ରଚାର କରିଥିଲେ ଏବଂ ମୋଦିଙ୍କୁ ମଧ୍ୟ ବହୁତ ସମୟରେ କଟାକ୍ଷ କରୁଥିଲେ, ଆମେ ଯାହା ଦେଖୁଥିଲେ। ଘଟଣା ହେଉଛି ଯେ ବାକ୍ସ ଭିତରେ କ'ଣ ଲୋକ ମତାମତ ଦେଇଛନ୍ତି, ଜନମତ କ'ଣ ଅଛି, ତାହା 4 ତାରିଖ ଦିନ ଫଳାଫଳ ଆସିବ। ତ ଯଦି ବୁଥ ବାହୁଡ଼ା ମତ ଯଦି 4-5ଟି ଯେଉଁ ଏଜେନ୍ସି, ସେମାନେ ସମସ୍ତେ ବିଜେପି ସପକ୍ଷରେ ଦେଇଛନ୍ତି। ତେଣୁ ବର୍ତ୍ତମାନ ଦେଖାଯାଉଛି ଯେ ଯେମିତି ଆଗରୁ ଗୋଟେ ମମତା ଦିଦିଙ୍କର ଯେମିତି ଗୋଟେ ନିର୍ବାଚନ ଫଳାଫଳ ସ୍ପଷ୍ଟ ଜାଣି ହେଉଥିଲା, ବର୍ତ୍ତମାନ ଆଉ ନିର୍ବାଚନଟା ସ୍ପଷ୍ଟ ଜଣାପଡ଼ୁନାହିଁ ଯେ ମମତା ଦିଦି ସରକାର କରିବେ ନା ବିଜେପି କରିବ। ଗୋଟେ ହ୍ୟାଙ୍ଗିଂ ଅବସ୍ଥାରେ ବର୍ତ୍ତମାନ ଅଛି। ତେଣୁ ବିଜେପି ହୁଏତ ଏଥର ବାଜିମାତ କରିପାରେ, ବା ଯଦି ମମତା ଦିଦି ସରକାର କରିବେ ତ ତା'ର ଯେଉଁ ବ୍ୟବଧାନଟା ବହୁତ କମ୍ ରହିବ ବୋଲି ଯାହା ଆକଳନ କରିହେଉଛି।